ହାଏ ସାଙ୍ଗମାନେ, good morning, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଯେବେଠୁ ଗୁଡ଼ଗାଁରେ ରହିଲିଣି, ଆମ ଘରୁ କେହି ବି ଆସିନଥିଲେ। ତ ପ୍ରଥମ ଥର ପାଇଁ ଆସିଛନ୍ତି ଗୁଡ଼ଗାଁ, ବାପା, ମମି ଆଉ ମୋ ଭଉଣୀ। ତ ଆଜି ମୋତେ ବହୁତ ଖୁସି ଲାଗୁଛି। ତ ସେମାନେ ଆସିକି ଏବେ ଘରେ ପହଞ୍ଚି ନାହାନ୍ତି, ଆସୁଛନ୍ତି, 10ଟା ବେଳେ ପହଞ୍ଚିବେ। ରାଜଧାନୀରେ ଆସୁଛନ୍ତି। ତ 10ଟା ବେଳେ ଆସିକି ସେମାନେ ଦିଲ୍ଲୀରେ ପହଞ୍ଚିବେ। ତ ଇଏ ଏବେ ବାହାରୁଛନ୍ତି, ଯିବେ। ତ ମୁଁ ମୋର ଗାଧୋଇ ପାଧେଇକି ସକାଳୁ ରେଡ଼ି, ଏବେ ଯାଉଛି ଟିକେ ଜଲ୍ଦି ଜଲ୍ଦି ରୋଷେଇ ବୋଷେଇ ବନେଇ ଦିଏ। ସେମାନେ ଆସିକି ପହଞ୍ଚିବା ପୂର୍ବରୁ ଖାଇବା ବନେଇ ଦେଇଥିବି। ତ ଏମିତି ତ ଆଗକୁ ଭିଡ଼ିଓ ଆପଣ ତାଙ୍କ ସାଙ୍ଗରେ ଦେଖନ୍ତୁ, ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ହ୍ୟାଲୋ ଫ୍ରେଣ୍ଡ, ସୁପ୍ରଭାତ, ଜୟ ଜଗନ୍ନାଥ। ତ ଦୋସ୍ତ, ମୁଁ ଆଜି ବର୍ତ୍ତମାନ ପହଞ୍ଚି ଯାଇଛି ମେଟ୍ରୋ ଷ୍ଟେସନରେ। ତ ଆମେ ଯାଉଛି ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ ମମି ବାପାଙ୍କୁ ଆଣିବା ପାଇଁ। ତ ସେମାନେ ବି କାଲି ଚଢ଼ିଥିଲେ ଟ୍ରେନ୍ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସରେ, ତ ମାନେ ଆଜି 9ଟା ସୁଦ୍ଧା ପହଞ୍ଚିବେ। ତ ମୋତେ ବି ଇଜି ହେବ ପହଞ୍ଚିବା ପାଇଁ ନ୍ୟୁ ଦିଲ୍ଲୀ ମେଟ୍ରୋ ଷ୍ଟେସନ ମେଟ୍ରୋରେ। ତ ମୁଁ ଯାଉଛି ଆଣିବା ପାଇଁ। ତ ଏବେ ଚାଲନ୍ତୁ ଯିବା ନ୍ୟୁ ଦିଲ୍ଲୀ ମେଟ୍ରୋ ଷ୍ଟେସନ। ବାସ୍ 5 ମିନିଟ୍ ଲେଟ୍ ହେଇଗଲା ପହଞ୍ଚିବା। ତ ସେମାନେ ଅଲରେଡ଼ି ବୋଧେ ପହଞ୍ଚି ସାରିବେନି। ବାସ୍, ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା।
ଆସିଗଲେ ସମସ୍ତେ। ସବୁ ଆସିଗଲା ନା ଜିନିଷ? ସବୁ ଜିନିଷ ଏତିକି ବ୍ୟାଗ। ଏତେ ଜିନିଷ କ'ଣ ଲୋ ମମି ସବୁ? ସେ ଚୁପ୍ ହେଇଗଲା। ତୁ କଣ ଆଶ୍ଚର୍ଯ୍ୟ ହେଇଯାଉଛୁ କଣ? ସେ ଭାବୁଛି ଏଠି କଣ ଅଜା ଆଇ।
ଗୁଡୁଲୁ, ଚିହ୍ନି ପାରୁନୁ? ଗୁଡୁଲୁ, ମୁଁ କିଏ କହନି? ତମେ କିଏ?
ମାସି। ସେ ଠିକ ଚିହ୍ନିଛି।
ଠିକ ଚିହ୍ନିଛି।
କିଏ?
ଗୁଡୁ, ମୁଁ କିଏ?
ଅଜା। ଆଉ ସିଏ?
I.
ଇଏ?
ବେବି।
ବେବି।
ଇଏ ନା।
ସିଏ ଅନେଇନି କାବା ହେଇକି ଇଏ ଭାବୁଛି ଏ ସବୁ କିଏ।
ଗୁଡୁ, ଆସ, ଆଚ୍ଛା ଆଚ୍ଛା।
ସେ ପୁରା ସାଇଲେଣ୍ଟ ହେଇଗଲା ପୁରା।
ଗୁଡୁ ମାଟା, ଗୁଡୁ ମାଟା, ମୋ ଗୁଡୁ ମା।
ତୁ ଏମିତି ଚୁପ୍।
ଗୁଡୁ ମାଟା ନା।
ଚାଲ ଚାଲ।
ଗୁଡୁ, ସେ ପଡ଼ିଯିବ।
ଇଏ ପେଟଉଛି।
ନା, ହଁ ହାମ୍ବୁଡ଼େଇଲାଣି।
ପଡ଼ିଯିବ।
ଚାଲ ଚାଲ, ଗାଧେଇ ପାଧେଇ ପଡ଼। କୁଆଡ଼େ ଲାଗିଲ ସିଏ? କୁଆଡ଼େ ଲାଗି ଗୁଡୁ? ସିଏ କିଏ?
କିଏ ମୁଁ?
ଆଉ ସିଏ କିଏ? ତୁ ଯା କୁଡ଼ରେ ବସିଛୁ, କିଏ? I.
ମନେ ଅଛି, ଚିହ୍ନିଛି ଆଉ।
ରୋଷେଇ ବି ମୋର ସରିଯାଇଛି। ସକାଳୁ ଡାଲି କରିଦେଇଛି, ଭେଣ୍ଡି ଆଳୁ ଭଜା, ଫୁଲକୋବି ଆଳୁ କ୍ୟାପ୍ସିକମ୍ ପକେଇ କଷା କରିଦେଇଛି। ଭାତ ବି ହେଇଯାଇଛି। ସକାଳୁ ଯାହା ଯେମିତି ଟାଇମ୍ ହେଲା ବନେଇ ଦେଇଛି, ଆଉ ଖାଇଲା ବେଳେ ଟିକେ ସାଲାଡ଼ ବନେଇଦେବି।
ନା, ଗାଡ଼ି ଏଇଠିକି ଆସେ ନା, ବସ୍ ଏଠିକି ଆସେ। ଆଗରୁ ଆମର ଟିକେ, ଆମେ ଆଗରୁ ଟିକେ ହାଇୱେ ଟିକେ ଆଗକୁ ଚାଲି ଯାଉଛୁ।
ଗୁଡୁରୁ।
ବୋଧେ ମାସେ ହେଲା ଏବେ ଏଇଠିକି ଆସୁଛୁ।
ଗୁଡୁ, ଗୁଡୁ, ସେ କିଏ? କିଏ ସିଏ? ଭାଇ।
କଥାବାର୍ତ୍ତା ତାଙ୍କ ଭାଇ ଭାଇ
ଗୁଡୁ ପାଇଁ ମମି ଏସବୁ ଖେଳନା ଆଣିଛି, ତ ସେ ତାର ବସି ସେ ତାର ଖେଳନାରେ ଖେଳୁଛି। ନୂଆ ଖେଳନା ପାଇଯାଇଛି ତ ପୁରା ମଜା ଖେଳୁଛି। ଆଉ ଏଇଟା ହେଉଛି ଟଗର, ସେଟା କନିଅର। ଅଲଗା ଅଲଗା ପୁତ, ଅଲଗା ଅଲଗା। ଏ ଟେବୁଲ ଗୋଲାପ ଗୁଡ଼ା ଉପାଡ଼ି ଦେନେ ହବ। ତୁ ଚାରା କରିଥିଲୁ ନା କଣ ନା କରିନୁ?
ହେଇଗଲା।
ହୁଁ।
ଲାଗିଗଲା ତାର ରହିଲା।
ଯୋଉଟା ନ ଲାଗିବ ସେ ଅଟୋମେଟିକ ଶୁଖିଯିବ ଆଉ।
ଯଦି ନାଗିଗଲା ତାକୁ ଅଲଗା କୋଉ
ମମି ଘରୁ ସବୁ ଗଛ ନେଇକି ଆସିଥିଲା, ସେଇ ଗଛ ଏବେ ବାପା ମମି ବସି ଲଗାଉଛନ୍ତି। କୁଣ୍ଡରେ କିଛି ମାଟି ଆଉ ଭର୍ମି କମ୍ପୋଷ୍ଟ ଆଉ ଗୋବର, ତିନିଟା ଜିନିଷ ମିଶା ହେଇଛି, ସେଇଥିରେ ଗଛ ଲଗା ହେଉଛି। ଏଇପଟେ ଲାଗିଛି ପାଇପ୍। ବାଲ୍ଟିରେ କିଏ ନେଇଯାଇଥିଲା? ହଁ, କପଡ଼ା ଶୁଖା ହଉଥିଲା। ଉଠ ତୁ, ସେତିକି ପାଣି ନେଇ ପଳା, ମୁଁ ବାଲ୍ଟିରେ ଭରିଦିଏ ପାଣି। ଛାଇଟା ଏଇ ଲାଇନରେ ରକ୍ତ ପଡ଼ିବ, ଏଇପଟ ଲାଇନରେ ରକ୍ତ ପଡ଼ିବ। ଏଇ ସାଇଡରେ ରଖିଦଉଛି। ଆଁ ଛାଇର ଏଇଠି ରଖୁନ, ଏଇ ଲାଇନରେ ରଖିଦଉ ସବୁ। ସେଇଟା ଏତେ ଖରା ପଡ଼େନି। ଲାଗିଯାଉ, ତାପରେ ଖରା ରଖିବା। ଗୁଡୁ, ସେ ନା ସେ ବାଲ୍ଟିରୁ ଟିକେ ବୋହି ଯାଉଛି। ହଁ, ସେଠି ତଳ ଆଡ଼ୁ ସେ ଆଉ ବୋହିବେନି, ଅଳ୍ପ ଟିକେ ବୋହି ବନ୍ଦ ହେଇଯିବ। ଆଉ ଦରକାର କୁଣ୍ଡ? ଆଉ ଦରକାର ନାହିଁ ନା? ହେଇଗଲା। ଆହୁରି ଅଛି ମୋର ଏଇଠି ଦିଟା କୁଣ୍ଡ। ଲାଗିଛି ମୋର ଟଗର ଗଛ, ଥାକ ଟଗର ଗଛ, କନିଅର ଗଛ, ଆଉ ହେଲା ଭୁର୍ସୁଙ୍ଗା ଗଛ, ଆଉ ଗୋଟେ ଜୁଆଣି ଗଛ। ଗାଁ ଯେଉଁ ଏଠି ଯେଉଁ ଭୁର୍ସୁଙ୍ଗା ପତ୍ର ମୁଁ ଦେଖିଥିଲି ଯାଇକି ନର୍ସରୀରେ, ଏଠି ଭଲ ସ୍ମେଲ୍ ହେଉନଥିଲା, ସେଥିପାଇଁ ମୁଁ ଘରକୁ କହିଥିଲି ମମିକୁ ନେଇକି ଆସିବା ପାଇଁ ଆସିଛି। ଘୁଞ୍ଚିକି ଘରୁ ଆସିଛି ଆମର ଏଠି ବଡ଼ି ଆଉ ନଡ଼ିଆ, ଆଉ କ'ଣ ଆସିଛି? ଆଉ ଏଇଟା ହେଉଛି ବାଦାମ ପକୋଡ଼ା। ଏଇଟା କ'ଣ ଲୋ? ଏଇଟା କ'ଣ ଲୋ?
ଏଥିରେ ଅଛି ଧଣିଆ।
ଏଇଟା ଧଣିଆ ପାନମହୁରି ଭଜା ହେଇଛି।
ଇଏ ନଡ଼ିଆ ତେଲ।
ଇଏ ହେଲା ଝିଅର ଘର, ଝିଅ ଆକ୍ଚୁଆଲି ମୁଣ୍ଡରେ ଲଗାଏ ଘର ତିଆରି ନଡ଼ିଆ ତେଲ, ତ ଏଇଟା ତାର ମମି ତିଆରି କରିକି ଆଣିଛି ଘରୁ। ଏଠୁ ଘରୁ ବନା ହେଇଛି, ଏଇଟା ଘର ତିଆରି ନଡ଼ିଆ ତେଲ। ଆଉ ଏଇଟା ହେଉଛି ଦେଶୀ ଘିଅ। ଆଉ କ'ଣ? ଆଉ ଇଏ ସବୁ କୁକିଜ୍, ଆଉ ଏଇଟା ମିକ୍ସଚର୍ କୁକିଜ୍। ଆଉ ଗୋଟେ ପ୍ୟାକେଟ୍ ବୋଧେ ଅଛି ନା କଣ? ଏଗୁଡ଼ା ସବୁ ଆଣିଥିଲେ ତାଙ୍କର ଟ୍ରେନ୍ରେ ଖାଇବେ ବୋଲି, ବଞ୍ଚିଛି। ସିଏ ବି ଧଣିଆ ନା କ'ଣ? ଇଏ ବି ଧଣିଆ ଆଉ ହେଉଛି ମିଠା ମସଲା। ସେଇଟା କ'ଣ? ହଁ, ସେଇଟା ତାର। ଏତିକି ଜିନିଷ ସବୁ ଆସିଛି। ଆଉ ଏ ମିଠା ବି ଆସିଛି। ତ ମୁଁ ଏବେ ନେଇକି ଯାଉଛି ଆମର ଯେଉଁ ପଡ଼ୋଶୀ ଅଛନ୍ତି ତାଙ୍କୁ ଦେବା ପାଇଁ। ତ ଏଇସବୁ ଜିନିଷ ଘରୁ ଆସିଛି, ଆଉ ଗୁଡୁ ପାଇଁ ବି ବହୁତ ଜିନିଷ ଆସିଛି। ଗୁଡୁର ବର୍ଥଡ଼େ ଅଛି 15 ସେପ୍ଟେମ୍ବରରେ। ତ ଗୁଡୁ ପାଇଁ ସମସ୍ତେ କ'ଣ କ'ଣ ଆଣିଛନ୍ତି, ଅଜା, ଆଈ, ମାଉସୀ ଆଉ ତା ମାମୁଁ କ'ଣ ପଠେଇଛି, ତା ଜେଜେମା କ'ଣ ପଠେଇଛି, ଆଉ ମୋ ନଣନ୍ଦ କ'ଣ ପଠେଇଛନ୍ତି, ଆଉ ମୁମ୍ବାଇରେ ଜଣେ ନଣନ୍ଦ ରହୁଛନ୍ତି, ସିଏ ବି କ'ଣ ପଠେଇଛନ୍ତି, ଗୁଡୁ ପାଇଁ ସବୁ ଗିଫ୍ଟ କ'ଣ ଆସିଛି, ସେଇଟା ମୁଁ ନେକ୍ସଟ କେବେ ବ୍ଲଗ୍ ବନେଇଲେ ୟା ତ ମୁଁ ଗୁଡୁ ବାର୍ଥଡ଼େ ବାଲା ବ୍ଲଗ୍ରେ ସେସବୁ ଦେଖେଇବି, କ'ଣ କ'ଣ ତା ପାଇଁ ସମସ୍ତେ ଆଣିଛନ୍ତି। ତ ଏଇସବୁ ଜିନିଷ, ଛୋଟ ମୋଟ ଜିନିଷ ଘରୁ ଆସିଛି। ଆଉ ଚାଉଳ ବି ଆସିଛି। ଆକ୍ଚୁଆଲି ଗାଁ ଚାଉଳରେ ପଖାଳ ଖାଇଲେ ବହୁତ ଭଲ ଲାଗେ, ତ ସେଥିପାଇଁ ଘରେ ମୋତେ ଏପ୍ରିଲ ମାସ ଯାଇଥିଲୁ, କିଛି ଚାଉଳ ନେଇ ଆସିଥିଲୁ। ଏମିତି ସେମିତି ନୁହେଁ, ଏଠି ବି କିଣିକି ଆମେ ଚାଉଳ ଖାଉଛୁ, କିନ୍ତୁ ଆକ୍ଚୁଆଲି ଗରମ ଦିନ ପଖାଳ ଖାଇବା ପାଇଁ ବହୁତ ଭଲ ଲାଗେ ଗାଁ ଚାଉଳ। ତ ସେଥିପାଇଁ ମମି ହେରିକା ଆସିଛନ୍ତି ବୋଲି ଚାଉଳ ବି କିଛି ନେଇ ଆସିଛନ୍ତି। ତ ଏମିତି ସବୁ। ଆଉ ବାକି ଗୁଡୁ ପାଇଁ କ'ଣ ଆସିଛି ମୁଁ ତ ସେଇଟା ପରେ ଦେଖେଇବି। ଆଉ ମୋ ପାଇଁ ଶଙ୍ଖା ବି ଆଣିଛି ମମି। ଆଉ ଶଙ୍ଖାଟା ଆକ୍ଚୁଆଲି ମୋର ଟିକେ ଭାଙ୍ଗି ଯାଇଥିଲା, ଆମର ଯେଉଁ ଆକ୍ସିଡେଣ୍ଟ ହେଇଥିଲା ସେଇ ଟାଇମ୍ରେ, ତ ନଥିଲା। ମୁଁ ଆଉ ଅନଲାଇନ୍ ମଗେଇବି ବୋଲି ଭାବିଲି, ଅନଲାଇନ୍ ଭଲ ପଡ଼ିବ କି ନ ପଡ଼ିବ, ସେଥିପାଇଁ ଆଉ ମଗେଇ ନଥିଲି। ତ ଶଙ୍ଖା ଆଉ ତା ସାଙ୍ଗରେ ଏଇଟା ସାଙ୍ଖି। ତ ଏତିକି। ଆଉ ହେଉଛି ଆଉ ଯାହା ସବୁ ମୁଁ ତ ପରେ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ତ କାଲି ଆମେ ଗୋଟେ ବହୁତ ବଢ଼ିଆ ଜାଗା ବୁଲିବାକୁ ଯାଉଛୁ, ଗୋଟେ ନୁହେଁ, ଦୁଇ ତିନିଟା ଜାଗା ବୁଲିବାକୁ ଯିବୁ, ବହୁତ ଭଲ ଜାଗା।
ତ ସେଇଟା କୁଆଡ଼େ ଯାଉଛୁ, ଆପଣ ନେକ୍ସଟ ବ୍ଲଗ୍ ଦେଖିଲେ ଆପଣ ମୋର ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ୟା ପରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆଉ କ'ଣ କ'ଣ ସବୁ ଏନ୍ଜୟ କଲୁ।
କାଲି ଆମେ ଯାଉଛୁ ବୁଲିବା ପାଇଁ ତାଜମହଲ। ଆଉ ଏଠି ବହୁତ ଜୋରସେ ଖରା ହେଉଛି, ତ ସ୍କିନ୍ ଟିକେ ଡ୍ରାଏ ହେଇଯିବ। ତ ତା ପାଇଁ ଆମେ ଗୋଟେ ମାସ୍କ ଲଗାଉଛୁ, ଯେଉଁଟା ଅଛି କି ବାୟୋଟିକ୍ର ବାୟୋଫ୍ରୁଟ୍ ଫେସ୍ ମାସ୍କ, ଆଉ ଯେଉଁଟା ବହୁତ ଭଲ ସ୍କିନ୍କୁ ପ୍ୟାମ୍ପର କରିବ ଆଉ ଆମ ସ୍କିନ୍ ବହୁତ ଭଲ ରହିବ। ସେଥିପାଇଁ ଆମେ ୟୁଜ୍ କରୁଛୁ। ଆପଣମାନେ ବି ୟୁଜ୍ କରିପାରିବେ। ବାୟୋଟିକ୍ର ବାୟୋଫ୍ରୁଟ୍ ମାସ୍କ ବହୁତ ଭଲ କାମ କରେ। ମୋ ସ୍କିନ୍କୁ ତ ଭଲ କାମ କରୁଛି, ଆପଣମାନଙ୍କୁ ନିଶ୍ଚୟ କାମ କରିବ। ଆପଣ ଯଦି ବ୍ୟବହାର କରୁଥିବେ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ।
ତ ମୁଁ ଏଇଟା ବି ଲଗେଇଦେଲି। 15 ମିନିଟ୍ ପରେ ମୁହଁକୁ ଭଲସେ ଧୋଇଦେବା ଥଣ୍ଡା ପାଣିରେ। କହି ଦିଲ୍ଲୀ ଯାଇଛୁ, ବୁଲି ତ ଯିବେ ବୋଲି ଫେସ୍ ପ୍ୟାକ୍ ଲଗେଇକି। ତ ସାଙ୍ଗମାନେ, ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣଙ୍କ ସହ ତାଜମହଲ ବାଲା ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।